ବର୍ତ୍ତମାନର ବଡ଼ ଖବର, ରାସନ କାର୍ଡ଼କୁ ନେଇ ବଡ଼ ସୂଚନା, ଲାଟେଷ୍ଟ ଅପଡେଟ୍। ନଭେମ୍ବର 6ରୁ ଆରମ୍ଭ ହେବ ନୂଆ ଯୋଜନା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ନଭେମ୍ବର 6ରୁ ଆପଣ ପାଇବେ ନୂଆ ସୁବିଧା, ଯାହାକି ଦୁଆରେ ରାସନ ଯୋଜନା। ଏବେ ଲୋକଙ୍କୁ ଦୋକାନ ଯିବାକୁ ପଡ଼ିବନି କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ରହିଛି, ତେବେ ସରକାର ଘରେ ଘରେ, ଯାହାକି ଦୁଆରେ ଦୁଆରେ ପହଞ୍ଚାଇବେ ଆପଣଙ୍କର ରାସନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା ନଭେମ୍ବର 6ରୁ ରାଜ୍ୟରେ ଦୁଆରେ ରାସନ ଯୋଜନା ଆରମ୍ଭ। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ନବାନ୍ନରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ରାଜ୍ୟ ବାସିନ୍ଦାଙ୍କ ସମେତ ପ୍ରବାସୀ ଶ୍ରମିକମାନେ ମଧ୍ୟ ଲାଭ ପାଇପାରିବେ ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଛାତ୍ର କ୍ରେଡିଟ୍ କାର୍ଡ, କୃଷକ ବନ୍ଧୁ ଯୋଜନା ସହିତ ଦୁଆରେ ରାସନ ଯୋଜନା ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ କହିଥିଲେ, ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ, ତେବେ ହିତାଧିକାରୀଙ୍କୁ ରାସନ ଦୋକାନ ଯିବାକୁ ପଡ଼ିବନି କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ରାସନ ଘରେ ଦୁଆରେ ପହଞ୍ଚାଇ ଦେବେ ବୋଲି ସେ କହିଥିଲେ। ତେବେ ନିର୍ବାଚନ ଜିତିବା ପରେ ସରକାର ଗଠନର କିଛି ଦିନ ମଧ୍ୟରେ ଯୋଜନାର କାର୍ଯ୍ୟକାରିତା ଆରମ୍ଭ ହୋଇଥିଲା। ମେ ମାସରେ ପରୀକ୍ଷାମୂଳକ ଭାବେ ଝାରଗ୍ରାମର 35 ପରିବାରକୁ ଦୁଆରେ ରାସନ ସାମଗ୍ରୀ ବିତରଣ କରାଯାଇଥିଲା। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ପ୍ରବାସୀ ଶ୍ରମିକମାନେ ଗୋଟିଏ ଦେଶ ଗୋଟିଏ ରାସନ ଯୋଜନାରେ ସାମିଲ ଥିବେ, ସେମାନେ ଦୁଆରେ ରାସନର ଲାଭ ମଧ୍ୟ ପାଇବେ। ତେବେ ଏଥିପାଇଁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ସେମାନେ ଅନ୍ୟ ରାଜ୍ୟରୁ ରାସନ ନେଉନାହାନ୍ତି। ଏଥିସହିତ ଲକ୍ଷ୍ମୀ ଭଣ୍ଡାର ଯୋଜନା ପାଇଁ ଆବେଦନ କରିବାର ନିୟମ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କେବଳ କୋଲକାତାରେ ଲାଗୁ କରାଯାଇଛି, ଯାହାକି କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲାଗୁ କରିଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ, ଏମିତିକି ଏହାକୁ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଲାଗୁ କରାଯାଇପାରେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ଓଡ଼ିଶାରେ କେବେ ଲାଗୁ କରାଯିବ, କ'ଣ ରହିବ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଯୋଡ଼ି ନାହାନ୍ତି, ତେବେ ନିଶ୍ଚିନ୍ତ ଯୋଡ଼ାଇ ନିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ, ଆପଣ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ରହିପାରନ୍ତି। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.